ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ 23ତମ ଶ୍ଲୋକକୁ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସୁନ୍ଦର ଭାବରେ ଯୋଗ ଉପରେ ଆଧାରିତ ଶ୍ଲୋକଟିଏ ଆସନ୍ତୁ ଜାଣିବା। ତ୍ୱಂ ବିଦ୍ୟାତ୍ ସୁଖ ସଂଯୋଗ ବିଯୋଗಂ ଯୋଗ ସଂଜ୍ଞିତମ୍ ସ ନିଶ୍ଚୟେନ ଯୁକ୍ତ ବ୍ୟୋ ଯୋଗ ଅନିର୍ବିଣ୍ଣ ଚେତସା। ଏହି ଶ୍ଲୋକ ମାଧ୍ୟମରେ ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ, ଦୁଃଖକୁ ନାଶ କରିଦିଏ, ବିନାଶ କରିଦିଏ, ଦୂରେଇ ଦିଏ, ତାହା ହିଁ ଯୋଗ। ଯୋଗ କରିବା। ଯଦି ଏଇ ମନ, ଏଇ ଶରୀର ଭୋଗ ବିଳାସ ପ୍ରତି ଯୋଗ କରିବ, ସଂସାର ସହିତ ଯୋଗ କରିବ, କ'ଣ ଘଟିବ? ଈଶ୍ୱର ସହିତ ଯଦି ଯୋଗ କରିବ, କ'ଣ ଘଟିବ? ଏସବୁ ଜାଣିବା। ତେଣୁ ଭଗବାନ କ'ଣ କହୁଛନ୍ତି? ମୋ ଠାରେ ଯେଉଁମାନେ ଯୋଗ କରିବେ ନା, ନିଶ୍ଚିତ ଭାବରେ ଦୁଃଖ ଦୂରେଇ ଯିବ, ରହିତ ହେବ, ଏ କଥା କହୁଛନ୍ତି। କ୍ଷୁଣ୍ଣ ନ ହୋଇ, ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ଯୋଗ କରିବା ଦରକାର। ଚିତ୍ତ ମୋ ସହିତ ସଂଯୋଗ କରିବା ଦରକାର। ଏସବୁ କଲେ ତୁମର କଲ୍ୟାଣ ଘଟିବ। ଆଗରୁ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ତ୍ରିଗୁଣ ଉପରେ ସୁନ୍ଦର ଭାବରେ ପାର୍ଥକୁ କହିଥିଲେ। କ'ଣ କଲେ ଏ ଜୀବ ଈଶ୍ୱର ମାର୍ଗୀ ହୁଏ, ମୋର କଲ୍ୟାଣ ହାସଲ କରିବ? କର୍ମଯୋଗ ଉପରେ ସୁନ୍ଦର ଭାବରେ କହିଥିଲେ। ଯୋଗୀ ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ଦୁଃଖ ପଡ଼ିଲେ ବିଚଳିତ ହୁଅନ୍ତି ନାହିଁ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ଶରୀର ଭଗବାନଙ୍କ କୃପାରୁ ମିଳିଛି, ଭଗବାନଙ୍କର କାର୍ଯ୍ୟ କରିବା, ଭଗବାନଙ୍କ ଠାରେ ଯୋଗ କରିବା, କଲ୍ୟାଣ ଘଟିବ। ଇନ୍ଦ୍ରିୟ ଭଗବାନଙ୍କ କୃପାରୁ ମିଳିଛି। ଇନ୍ଦ୍ରିୟ ଯଦି ସଂସାରର ସୁଖ ଭୋଗ ସହିତ ଯୋଗ କରିବ, ଦୁଃଖ ସୁଖ ମାୟା ମୋହରେ ଭ୍ରମିତ ହେବ। ମନ ଯଦି ସଂସାରମୁଖୀ ହୋଇଗଲା, ସଂସାର ସହିତ ଯୋଗ କରିଦେଲା, କ'ଣ କରିବ? ଭୋଗୀ ହୋଇଯିବ। କୋଟିପତି ହେବି, ଭଲରେ ରହିବି, ଏସବୁ ଚିନ୍ତନ କରିବ, ଅନ୍ୟକୁ କଷ୍ଟ ଦେଇପାରିବ। ବୁଦ୍ଧି ବେଳେବେଳେ ଯଦି ମନ ଦ୍ୱାରା କବଳିତ ହେଲା, ସଂସାରମୁଖୀ ହୋଇଯିବ, ସଂସାର ସହିତ ଯୋଗ କରିବ। ସେଇ ବୁଦ୍ଧି ଯଦି ସତଗୁଣକୁ ଧାରଣ କରିବ, ଈଶ୍ୱର ମାର୍ଗୀ ହୋଇଯିବ, ଭଗବାନଙ୍କ ସହିତ ଯୋଗ କରିବ। ପ୍ରାରବ୍ଧ ଅନୁସାରେ ସୁଖ ଦୁଃଖ ଭୋଗ ଐଶ୍ୱର୍ଯ୍ୟ ଏସବୁ ମିଳିଥାଏ, ଦୁଃଖ କରିବାର ଆବଶ୍ୟକତା ନାହିଁ। ଜ୍ଞାନୀମାନେ ଏଇ କଥା ଜାଣନ୍ତି, ଈଶ୍ୱର ମାର୍ଗୀ ହୁଅନ୍ତି, ଈଶ୍ୱରଙ୍କ ଛଡ଼ା ଆଉ କିଛି ଚିନ୍ତନ କରନ୍ତି ନାହିଁ। ଦୃଶ୍ୟ ପ୍ରପଞ୍ଚ ସେଇ ଅଜ୍ଞାନତା ହେତୁ ଜାତ ହୁଏ। ଏସବୁ ଅନାଦି କାଳରୁ ସମ୍ବନ୍ଧ ରହିଛି, ଯାହାଫଳରେ କାମନା ବାସନାରେ ବଶୀଭୂତ ହୋଇ ଏ ଜୀବ ସଦାବେଳେ ଦୁଃଖ ପାଇଥାଏ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିଥାଏ, ଦୁଃଖ ହାସଲ କରିଥାଏ। ସଂଯୋଗ ବିଯୋଗ ରହିଛି। ଦେଖନ୍ତୁ, ସଂସାରୀ ସହିତ ଏ ଜୀବର ସଂଯୋଗ ଘଟିଲା, ଦୁଷ୍ଟ ସହିତ ଏ ଜୀବର ସଂଯୋଗ ଘଟିଲା, କ'ଣ ଘଟିବ? ଦୁଃଖ ପାଇବ। ଆସିଛି ଦୁଃଖ ଦେବା ପାଇଁ। ଦେଖନ୍ତୁ, ସାଧୁ ସନ୍ଥ ଆସିଲେ ଯେତେବେଳେ ବିଚ୍ଛେଦ ଘଟିବ, ଦୁଃଖ ଅନୁଭବ କରିବ। ଈଶ୍ୱର ମାୟାର ସଂସାର ସଂଯୋଗ ବିଯୋଗ ବ୍ୟବହାର ସେଇ ଷଡ଼ରୂପୀ ରହିଛି। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ମାୟା, ମୋହ ଏସବୁ ରହିଛି, ଆପଣମାନେ ଜାଣିଛନ୍ତି। ଏମାନଙ୍କ ଦ୍ୱାରା ଏ ଜୀବ ବଶୀଭୂତ ହୋଇ ଧୈର୍ଯ୍ୟହରା ହୁଏ, ଅନିତ୍ୟ ସଂସାର ସହିତ ସମ୍ବନ୍ଧ ରଖେ। କ'ଣ ଘଟିବ? ଦୁଃଖ ପାଇବ। ଦୁଃଖ ପାଇବ ନା। ସାଧୁ ସନ୍ଥ ଏମାନେ ମଧ୍ୟ ଦୁଃଖ ପାଆନ୍ତି, ଉର୍ଦ୍ଧ୍ୱଗାମୀ ହୋଇଯାଆନ୍ତି, ଦେଖନ୍ତୁ, ସୁନ୍ଦର ଭାବରେ ସେଇ ଅର୍ଜୁନଙ୍କର ବିଷାଦ ଯୋଗ ଆରମ୍ଭ ହୋଇଗଲା। ମୁଁ ବଧ କରିବି ନାହିଁ, ହତ୍ୟା କରିବି ନାହିଁ, ଇଏ ହେଉଛନ୍ତି ମୋର ଶାଳକ, ମୋର ଶ୍ୱଶୁର, ମୋର ଭଣଜା, ମୋର ଭାଇ, ଏଇଭଳି ମନରେ ଆସିଲା। ଭଗବାନ ଶରୀର ଉପରେ ସୁନ୍ଦର ଜ୍ଞାନ ପ୍ରଦାନ କରିଥିଲେ। ସେଇ ସ୍ଥିତପ୍ରଜ୍ଞ ଉପରେ କହିଥିଲେ, ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିଥିଲେ, ଖାଦ୍ୟ ଉପରେ, ସମ୍ବନ୍ଧ ଉପରେ, ତ୍ରିଗୁଣ ଉପରେ ସୁନ୍ଦର ଭାବରେ କହିଥିଲେ। ଦେଖନ୍ତୁ, ସୁନ୍ଦର ଭାବରେ ଭଗବାନ ଅର୍ଜୁନକୁ ସମ୍ବନ୍ଧ କରୁଛନ୍ତି। ରେ ପାର୍ଥ, ରେ କିରୀଟି ଅର୍ଜୁନ, ଗୁଡ଼ାକେଶ, ଫାଲ୍ଗୁନୀ, ଗାଣ୍ଡିବଧାରୀ, ତୃତୀୟ ପାଣ୍ଡବ, ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ସେ ବିଜୟ, ସେଇ ସବ୍ୟସାଚୀ, ସେ କୁନ୍ତି ନନ୍ଦନ, ଶ୍ଵେତବାହନ, ଦ୍ୱିତୀୟ କୃଷ୍ଣ, ଏଇଭଳି ଭାବରେ ସମ୍ବୋଧନ କରିଥିଲେ। ପାର୍ଥ ଛାଡ଼ିବେ କି? ସୁନ୍ଦର ଭାବରେ କହୁଛନ୍ତି, ରେ ମଧୁସୂଦନ, ରେ ଦୀର୍ଘବାହୁ, ମହାବାହୁ, ସହସ୍ରବାହୁ, ଜନାର୍ଦ୍ଦନ, ମାଧବ, କେଶବ, କୃଷ୍ଣ, ଏଇଭଳି ଭାବରେ ସମ୍ବୋଧନ କରିଥିଲେ ନା। ଜ୍ଞାନୀ ଯୋଗ ସାଧନରେ ଲିପ୍ତ ରହନ୍ତି, ଈଶ୍ୱରଙ୍କ ଠାରେ ସବୁକିଛି ସମର୍ପଣ କରିଥାନ୍ତି, କର୍ତ୍ତବ୍ୟ କର୍ମ କରିଥାନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାନ୍ତି ନା। ସମାନ ଦୁଃଖ ସୁଖ ଯାର, ମୁକ୍ତିରେ ତାର ଅଧିକାର। ସୁଖ ଆସୁଛି ଚାଲିଯିବ, ଦୁଃଖ ଆସୁଛି ଚାଲିଯିବ, ଏ ଭାବନା ଯିଏ ରଖିଥାନ୍ତି ନା, ନିଶ୍ଚିତ ଭାବରେ ମୁକ୍ତି ପାଇବ। ଦ୍ୱନ୍ଦ୍ୱରେ ପଡ଼ିବ କି? କଦାପି ନୁହଁ। ଅଜ୍ଞାତବାସରେ ରହିଛନ୍ତି ଅର୍ଜୁନ, କାଠ ସଂଗ୍ରହ କରୁଛନ୍ତି, ମୁଖରେ ସୁନ୍ଦର ଭାବରେ ଗୀତ ଗାଇ ଗାଇ ଆସୁଛନ୍ତି। ପାଞ୍ଚାଳି ଆଶ୍ଚର୍ଯ୍ୟ ହୋଇଗଲେ, ଶ୍ରେଷ୍ଠ ଧନୁର୍ଧାରୀ ହୋଇ କାଠ ସଂଗ୍ରହ କରୁଛ, ପୁଣି ଏତେ ଖୁସିରେ ଗୀତ ଗାଉଛ, କ'ଣ କହିଲେ? ହଁ, ସଦାବେଳେ ପରିସ୍ଥିତି ସହିତ ସାମ୍ନା କରିବା ଦରକାର, ବର୍ତ୍ତମାନରେ ଚିନ୍ତନ କରି ସମୟ ଅତିବାହିତ କରିବା ଦରକାର, କର୍ମ କରିବା ଦରକାର। ଏସବୁ କଲେ ଦୁଃଖ ଆସିବ ନାହିଁ, ଦୁଃଖର ସମୟକୁ ଅତିବାହିତ କରିପାରିବା। ଯେତେବେଳେ ଦୁଃଖ ଆସୁଛି, ସୁଖର ସମୟ ଚିନ୍ତନ କରିବା ଉଚିତ କି? ଭାବନା ରଖିବା କି ଛାଡ଼ିଦେବା? ସୁଖ ଆସୁଛି, ହଁ ଏ ସୁଖ ଆସୁଛି ପୁଣି ଚାଲିଯିବ, ଅସ୍ଥାୟୀ ନା। ରାମକୃଷ୍ଣ ସୁନ୍ଦର ଭାବରେ କହିଥିଲେ, ମନୁଷ୍ୟ ସଦାବେଳେ ଦୁଃଖରେ ରହିବ, ଯାହା ମିଳୁଛି ସନ୍ତୁଷ୍ଟ ହେଉନାହିଁ, ଆହୁରି ମିଳୁ ଆହୁରି ମିଳୁ, ଯାହା କାମନା ରଖୁଛି, କାମନା କେବଳ ସଦାବେଳେ ପୂର୍ଣ୍ଣ ହେବ ନାହିଁ, ହେବ କି ଦୁଃଖ ପାଇବ। ସୁଖସ୍ୟ ଆନ୍ତରମ ଦୁଃଖମ, ଦୁଃଖସ୍ୟ ଆନ୍ତରମ ସୁଖମ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦେଖନ୍ତୁ, ସମ୍ବନ୍ଧ ରଖିଲେ ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ। ମୋର ପୁତ୍ର ଭଲରେ ରହିବେ, ଅଧିକ ଅର୍ଥ ଆବଶ୍ୟକତା ରହିଛି, ଲାଞ୍ଚ କରିବେ, ଲାଞ୍ଚ ଗ୍ରହଣ କରିବେ ନା, ଜେଲ୍ ଯିବେ, ଦଣ୍ଡ ପାଇବେ, କୁକର୍ମ କରିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ। ଏସବୁ ବିଜୁଳି ପ୍ରକାଶ। ବିଜୁଳି କ'ଣ କରେ? ସାଙ୍ଗେ ସାଙ୍ଗେ ଆକାଶରେ ଉପସ୍ଥିତି ଜାରି କଲେ, ତାପରେ କ'ଣ ଘଟିଥାଏ? ଦୂରେ ଯାଏ। ଏଇଭଳି ପ୍ରକ୍ରିୟା ଘଟିଥାଏ ନା। ସଂସାର ଦୁଃଖମୟ, ମନୁଷ୍ୟ ଏଇ ଦୁଃଖ ରୂପକ ଭବସାଗରରୁ ଉଦ୍ଧାର ପାଇବାକୁ ହେଲେ ଈଶ୍ୱର ମାର୍ଗୀ ହେବା ଦରକାର। ଦେଖନ୍ତୁ, ଭରତ କ'ଣ କଲେ? ଶ୍ରୀରାମଙ୍କର ସେଇ ଚରଣ ପାଦୁକାକୁ ସିଂହାସନରେ ସ୍ଥାପନ କଲେ, କର୍ମଯୋଗୀ ହୋଇଗଲେ, ଭଗବାନଙ୍କ ଠାରେ ଭାବଭକ୍ତି ରଖିଥିଲେ, ଶ୍ରେଷ୍ଠ କର୍ମଯୋଗୀ ସେ ଜନକ ଭୀଷ୍ମ କ'ଣ କଲେ? ଯେତେ ଦୁଃଖ ଆସୁ ସୁଖ ଆସୁ ବିଚଳିତ ହୋଇଥିଲେ କି ହୋଇନଥିଲେ? ଦେଖନ୍ତୁ, ଜଣେ ସାଧୁକୁ ଦୁଷ୍ଟ ବ୍ୟକ୍ତି ଚାପୁଡ଼ା ମାରିଲେ, ଭଲ ହୋଇଛି, ଯାଉ ମୋର ବାହୁକୁ ଛେଦନ କରିନାହାନ୍ତି, ଗୋଟିଏ ବାହୁ କାଟିଦେଲେ, ଆରେ ଆଉ ଗୋଟିଏ ବାହୁ ରହିଛି ନା, ଅସୁବିଧା ନାହିଁ। ଆଉ ଗୋଟିଏ ବାହୁକୁ କାଟିଦେଲେ, ଦୁଇ ଗୋଡ଼ ରହିଛି, ତୀର୍ଥ ଭ୍ରମଣ କରିବି, ଅସୁବିଧା କ'ଣ? ଦୁଇ ଗୋଡ଼କୁ ଯେତେବେଳେ କାଟିଦେଲେ, ମୁଖ ତ ରହିଛି ନା, ହରି କଥା ଜପ କରିବି, ଚିନ୍ତନ କରିବି। ଯେତେବେଳେ ଶିର କାଟିବା ପାଇଁ ଆସିଲେ, ଠିକ୍ ଅଛି, ଦୁଃଖ ନାହିଁ, ପୁଣି ଜନ୍ମ ଗ୍ରହଣ କରିବି, ଭବସାଗରୁ ଏଇ ମର୍ତ୍ତ୍ୟପୁରକୁ ଆସିବି, ପୁଣି ହରି କାର୍ଯ୍ୟରେ ଲିପ୍ତ ରହିବି। ଏଇଭଳି ପ୍ରସଙ୍ଗ ରହିଛି। ଦେଖନ୍ତୁ, ସାଧୁ ମହାତ୍ମା ଗାଁ ମୁଣ୍ଡାରେ ଗୋଟିଏ କୋଠରୀ କୁଡ଼ିଆ କରି ରହୁଥିଲେ। ସେଇ ଗାଁର ମୁଖିଆ ନିୟମ କରିଥିଲେ, ନୀତିଦିନ ପ୍ରତ୍ୟେକ ଘରୁ ଖାଦ୍ୟ ଆସିବ, ସତ୍ସଙ୍ଗ ସାଧୁ ମହାତ୍ମା ସନ୍ଧ୍ୟାରେ କରିବେ। ଏଇଭଳି ନିୟମ ଚାଲିଲା, ଆପଣମାନେ ଜାଣିଛନ୍ତି। କ'ଣ ଘଟିଲା? ସେଇ ଗାଁର ଜଣେ କୁଆଁରୀ ଯୁବତୀ ଅନେକ ଗ୍ରାମର ଯୁବକକୁ ଭଲ ପାଇଲେ, ପ୍ରତାରିତ ହେଲେ, ଗର୍ଭଧାରଣ କଲେ। ବାପା ଭାଇ ବାଡ଼େଇଲେ। ନିଜକୁ ରକ୍ଷା ପାଇବା ପାଇଁ କ'ଣ କଲେ? ଏଇ ସାଧୁ ମହାତ୍ମା କୁକର୍ମ କରିଛନ୍ତି। ଗାଁ ଲୋକମାନେ ରୁଣ୍ଡ ହୋଇଗଲେ। ସାଧୁଙ୍କର ଛୋଟ କୁଡ଼ିଆ ଘରକୁ ଅଗ୍ନି ସଂଯୋଗ କରି ଭସ୍ମ କରିଦେଲେ। ଓ ଏମନ୍ତ କଥା, ଓ ଏମନ୍ତ କଥା, ଏଇଭଳି ଭାବରେ କହୁଥିଲେ। ଅନେକ ଗାଁକୁ ଗଲେ, ସେଇ ସ୍ଥାନରେ ରହିଲେ, ସେଇ ବିଶାଳମୟ ବରଗଛ ତଳେ ରହୁଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ, କୀର୍ତ୍ତନ କରୁଥିଲେ। ତାପରେ କ'ଣ ଘଟିବ? ପାପ ଲୁଚି ରହେ ନା, ଅସତ୍ୟ କେବେ ବି ସତ୍ୟ ଉପରେ ବିଜୟ ହାସଲ କରିପାରେ ନା। ସେଇ କନ୍ୟା ସମସ୍ତ କଥା କହିଲେ। ଗାଁର ମୁଖିଆ, ଭାଇ, ବାପା ଉପସ୍ଥିତ ଜାହିର କଲେ। ସାଧୁ ମହାତ୍ମାଙ୍କୁ କ'ଣ କଲେ? ଭୁଲ ହୋଇଛି, କ୍ଷମା କର। ଓ ଏମନ୍ତ କଥା। ଅର୍ଥାତ୍ ସେଇ ସାଧୁ ମହାତ୍ମା ମନ ସଂସାରମୁଖୀ ନଥିଲା, ଈଶ୍ୱର ମୁଖୀ ହୋଇଥିଲା। ଯାହା କିଛି ଘଟୁଛି ଭଗବାନଙ୍କ ମାଧ୍ୟମରେ ଘଟୁଛି, ଏମାନଙ୍କର କିଛି ଭୁଲ ନାହିଁ। ତେଣୁ ଆମ୍ଭେମାନେ ସଦାବେଳେ ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, ବର୍ଷା ଋତୁ ଆସିଲା, ସେଇ ଇଗଲ ପକ୍ଷୀ ରହିଛି ନା, ସେଇ ବର୍ଷା ଋତୁ ସମସ୍ତଙ୍କ ପାଇଁ କଷ୍ଟଦାୟକ। ବର୍ଷା ହେଉଛି ନା, ଖାଦ୍ୟ ସଂଗ୍ରହ କରିବା ପାଇଁ କଷ୍ଟ ହେବ। ଇଗଲ କ'ଣ କଲେ? ଆକାଶର ଉର୍ଦ୍ଧ୍ୱଗାମୀ ହୋଇଯାଏ, ବହୁତ ଉପରକୁ ଉଠିଯାଏ। ଯେଉଁ ସ୍ଥାନରେ ବର୍ଷା ପଡ଼େ ନା, ସେଇ ସ୍ଥାନକୁ ଚାଲିଯାଏ। ସେଇ ମେଘ, ସେଇ ବାଦଲ, ସେଇ ବର୍ଷା କିଛି କ୍ଷତି କରିବ କି? କରିନଥାଏ। ଠିକ୍ ସେଇଭଳି ଭାବରେ ଆମ୍ଭେମାନେ ଉର୍ଦ୍ଧ୍ୱଗାମୀ ହେବା ଦରକାର। ସୁଖ ଆସୁଛି ଚାଲିଯିବ, ଦୁଃଖ ଆସୁଛି ଚାଲିଯିବ। ଏଇ ଧରା, ଏଇ ମର୍ତ୍ତ୍ୟମଣ୍ଡଳ ରୋଗାଳୟ, ମୃତ୍ୟାଳୟ, ଦୁଃଖାଳୟ। କ'ଣ ପାଇଁ ଦୁଃଖ କରିବି? ହଁ ଆଜ୍ଞା, ପାଞ୍ଚଟି କୋଷ ମାଧ୍ୟମରେ ଏହି ଶରୀର ଗଢ଼ା। ଅନ୍ନମୟ, ମନମୟ, ପ୍ରାଣମୟ, ବିଜ୍ଞାନମୟ, ଆନନ୍ଦମୟ। ସେଇ ଆନନ୍ଦମୟ କୋଷଠାରେ ଯୋଗୀମାନେ ପହଞ୍ଚି ସାରିଛନ୍ତି। ଦୁଃଖ ଅନୁଭବ କରିବେ କି? କଦାପି ନୁହଁ। ସଂସାର ସହିତ ସମ୍ବନ୍ଧ ରଖିବା, ଶରୀରକୁ ନିଜର ଭାବିବା, ଅଜର ଭାବିବା, ଅମର ଭାବିବା, ତାହା ହିଁ ଦୁଃଖର କାରଣ ଅଟେ। ଯୋଗୀ ହେବାକୁ ହେଲେ ସତ୍ୱଗୁଣକୁ ଧାରଣ କରିବା ଦରକାର, କାମନାର ବିନାଶ କରିବା ଦରକାର, ଈଶ୍ୱର ମାର୍ଗ ହେବା ଦରକାର, ଭଜନ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଭୋଗୀ ଏସବୁ କରିପାରେ ନା, ଭୋଗୀ କଦାପି ଯୋଗୀ ହୋଇପାରେ ନା, ଦୁଃଖ ପାଏ। ଏସବୁ କଥା ଆପଣମାନେ ଜାଣିବା ଦରକାର, ଧୈର୍ଯ୍ୟ ଧରିବା ଦରକାର। ସଂସାର ସହିତ ଆମ୍ଭେମାନେ କ'ଣ କରିବା? ସମ୍ବନ୍ଧ ଧୀରେ ଧୀରେ କମାଇବା ଦରକାର। କାହିଁକି ନା ଅନିତ୍ୟ ସଂସାର, ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ନଷ୍ଟଶୀଳ। ମୁଁ ଭଗବାନଙ୍କର ଅଂଶ ବିଶେଷ, ଆତ୍ମା ଅମର। ସେଇ ଆତ୍ମା ପରମାତ୍ମାଙ୍କର ଅଂଶ ବିଶେଷ, ଅନ୍ତର୍ମୁଖୀ ହେବା ଦରକାର, ଆତ୍ମରମଣ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଜୀବ ସଂସାର ସହିତ ସମ୍ବନ୍ଧ ରଖିଲେ ଦୁଃଖ ପାଇବ। ଜୀବ ଯଦି ଯୋଗୀ ହୋଇଯିବ, ଆଉ ଦୁଃଖ ପାଇବ କି? କଦାପି ପାଇବ ନାହିଁ। ସଂସାରକୁ ନିଜର ମାନିବା, ଏ ଜୀବ ମାୟାରେ ଭ୍ରମିତ ହୋଇଯାଏ, ଈଶ୍ୱରକୁ ଭୁଲିଯାଏ। ସଂସାରକୁ ନିଜର ନ ମାନି ଈଶ୍ୱର ମାର୍ଗୀ ହେବା, ନିଶ୍ଚିତ ଭାବରେ ଭଗବାନଙ୍କର କଲ୍ୟାଣ ଘଟିବ, କୃପା ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏ ଶରୀର, ଏ ସଂସାର ନଷ୍ଟଶୀଳ, ଅସତ୍ୟ, ବିନାଶଶୀଳ, ଏସବୁ କଥା ଆପଣମାନେ ଜାଣିଛନ୍ତି। କର୍ମଯୋଗ ବିଷୟରେ ଭଗବାନ କହୁଛନ୍ତି, ଜ୍ଞାନ ଯୋଗ ବିଷୟରେ କହିବେ, ଧ୍ୟାନ ଯୋଗ ବିଷୟରେ କହିବେ। ପୁଣି ଭଗବାନ ଧରାପୃଷ୍ଠକୁ ଆସନ୍ତି, ଧର୍ମର ପ୍ରସାର କରିବା ପାଇଁ ଆସିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆଜି ମୁଁ ପିତା ହୋଇଛି, ପତି ହୋଇଛି, କାହାର ପତି, କାହାର ବାପା, କାହାର ପୁତ୍ର ହୋଇଛି। ଯେତେବେଳେ ଦେହାନ୍ତ ଘଟିବ, ପୁନର୍ବାର ମୁଁ ଯେ ପିତା ରୂପରେ ଆସିବି, ଏହା କହିବା ଅସମ୍ଭବ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭଗବାନ ନିର୍ଗୁଣ ନିରାକାର, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ସାକାର ଗୁଣ ଧାରଣ କରନ୍ତି। ତେଣୁ ଭଗବାନଙ୍କର ନାମ ରୂପକୁ ମୁଖରେ ଜପ କରିବା ଦରକାର। ସେଇ ଭଗବାନଙ୍କର ଦୁର୍ଲଭମୟ ମୂର୍ତ୍ତିକୁ ଧ୍ୟାନ କରିବା ଦରକାର। ଗୋଟିଏ ପରେ ଗୋଟିଏ ସୋପାନ ପରେ ଚିନ୍ତନ କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ପୁଣି ଦେଖନ୍ତୁ, ରୂପ, ବସ୍ତୁ, ପଦାର୍ଥ ଏସବୁ ରହିଛି ନା, ସର୍ବପ୍ରଥମେ ସ୍ମରଣ ଘଟେ। ହଁ, ମୋର ଆବଶ୍ୟକତା ରହିଛି, ମୁଁ ନେବି, ଏହା ବଢ଼ିଆ ଜିନିଷ, ଏତେ ସୁନ୍ଦର ନା। ତାପରେ କ'ଣ ଘଟିବ? ସ୍ମରଣ, ସ୍ଫୁରଣରୁ ସଂକଳ୍ପ ହୁଏ ନା, ମୋର ପଡ଼ୋଶୀର ଏଇଭଳି ଦାମୀ କାର ଅଛି, ମୁଁ ସଂକଳ୍ପ ନେଉଛି, ମୁଁ ଆଣିବି, ଗମନ କରିବି। ତାପରେ କ'ଣ ଘଟିବ? ସଂକଳ୍ପରୁ କାମନା ସୃଷ୍ଟି ହେବ। ଭଗବାନଙ୍କର ସତ୍ୟ ସଂକଳ୍ପ ଚିନ୍ତନ କରିବା ମାତ୍ରକେ ସବୁକିଛି ହାସଲ କରିପାରନ୍ତି। ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ତାଙ୍କ ପାଇଁ କିଛି ବି ଅସମ୍ଭବ ନୁହଁ। ସେଇ କାମନାର ବୀଜ ସୃଷ୍ଟି ହୋଇଗଲା ସୂକ୍ଷ୍ମ ରୂପ ସଂସ୍କାର ରୂପରେ। ତାପରେ କାମନାକୁ ହାସଲ କରିବା ପାଇଁ ଚେଷ୍ଟା କରିବେ। କାମନା ଯଦି ପୂର୍ଣ୍ଣ ଘଟିଲା, ଖୁସି ହେବ। ବିଘ୍ନ ଘଟିବ, କ୍ରୋଧ ଜାତ ହେବ। କ୍ରୋଧ ହେଲେ ବୁଦ୍ଧି ଏପଟ ସେପଟ ହେବ। ତାପରେ କୁକର୍ମରେ ଲିପ୍ତ ରହିବ, ପାପ ଅର୍ଜନ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଏଇଭଳି ପ୍ରକ୍ରିୟା ଘଟିବ। ସେଇ ପଞ୍ଚଭୂତ, 10 ଇନ୍ଦ୍ରିୟ, ସେଇ ପଞ୍ଚ ଇନ୍ଦ୍ରିୟର ବିକାର ପ୍ରକ୍ରିୟା ଘଟିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ କ'ଣ ଘଟିବ? ହଁ, ସଂସାର ମାର୍ଗୀ ହୋଇଯିବ, ଯୋଗ ସାଧନ କରିପାରିବ ନାହିଁ। ଦେଖନ୍ତୁ, ଭରତ ମୁନି କ'ଣ କରିଥିଲେ? ରାଜସିଂହାସନ ତ୍ୟାଗ କଲେ, ଆଶ୍ରମରେ ଛୋଟ କୁଡ଼ିଆ କରିଥିଲେ। ସେଇ ଶାବକ ହରିଣପତି ମୋହିତ ହୋଇଗଲେ। ଅନ୍ତିମ ସମୟରେ ଈଶ୍ୱରଙ୍କୁ ଧ୍ୟାନ କରୁଥିଲେ। ମନଟି ଶାବକ ପ୍ରତି ସଂଯୋଗ ଘଟିଲା, ଯାହାଫଳରେ ପରଜନ୍ମରେ ହରିଣ ଯୋନି ହାସଲ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତେଣୁ ଆମ୍ଭେମାନେ କ'ଣ କରିବା ଦରକାର? ହଁ, ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିବା ଦରକାର। ସେଇ ଦୁଃଖ ରୂପକ ସାଗରରୁ ଉଦ୍ଧାର ପାଇବା ପାଇଁ ଯୋଗ ସାଧନା କରିବା ଦରକାର, ଈଶ୍ୱର ମାର୍ଗୀ ହେବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।